ଜୀବନ ହାରିବାର ସହଜ ବାଟ କଣ ଲୌହ ଦାନବର କୋଳ? ରେଳ ଧାରଣାଟା କାହିଁକି ବାରମ୍ବାର ହୁଏ ରକ୍ତରଞ୍ଜିତ? ରାଜଧାନୀରେ ଲିଙ୍ଗରାଜରୁ ପଟିଆ ଷ୍ଟେସନ କଣ ଅଭିଶପ୍ତ? ମଣିଷ ଜୀବନ ଦୁର୍ଲଭ, ସହଜେ ମିଳେନି ମନୁଷ୍ୟ ଜୀବନ। ତଥାପି ସବୁ ଜାଣିବି କାହିଁକି ଚରମ ନିଷ୍ପତ୍ତି ନିଅନ୍ତି କିଛି ମଣିଷ? ତରିକା ତ ଅନେକ, କିନ୍ତୁ ଚିନ୍ତାଜନକ ରେଳ ଧାରଣାରେ ଜୀବନ ଦେଉଥିବା ମଣିଷଙ୍କ ସଂଖ୍ୟା। ସରକାରୀ ରେଳବାଇ ପୋଲିସ ବା ଜିଆର୍ପିର ବଢ଼ି ଚାଲିଥିବା ୟୁଡି କେସ୍ ହିଁ ଚିନ୍ତାର କାରଣ। ଏସବୁ କେସ୍ ଏଇଥିପାଇଁ ଯେ ରେଳ ଧାରଣାକୁ ଚରମ ନିଷ୍ପତ୍ତିର କାର୍ଯ୍ୟକାରିତା ପାଇଁ ବାଛି ନେଉଛନ୍ତି ଅଧିକରୁ ଅଧିକ ମୃତକ। ବମିଖାଲରୁ ପଟିଆ ଷ୍ଟେସନ ଅଭିଶପ୍ତ ସେହି ରେଳ ଧାରଣା। ସେଇଠି ଯେମିତି ମୃତ୍ୟୁର ଫାଶ ଧରି ବସିଛି ଯମ। ଆଉ ଆପେ ଆପେ ସେଠାକୁ ଆସି ଜୀବନ ସମର୍ପି ଦେଉଛନ୍ତି ବଞ୍ଚିବାକୁ ବିତୃଷ୍ଣା ଜର୍ଜରିତ ମଣିଷ। 2015ରୁ 2023, ଏବେ ସୁଦ୍ଧା 8.5 ବର୍ଷରେ ବମିଖାଲ ଫ୍ଲାଏଓଭର ରେଳଲାଇନ୍ରୁ ପଟିଆ ଷ୍ଟେସନ ମଧ୍ୟରେ 50 ଜଣ ଜୀବନ ହାରିଛନ୍ତି। କଳ୍ପନା ଫ୍ଲାଏଓଭରରୁ ଲିଙ୍ଗରାଜ ଷ୍ଟେସନ ଭିତରେ 20 ଜଣ ଦେଇଛନ୍ତି ଜୀବନ। ଡାଟା କହୁଛି 2015ରେ 15 ଜଣ, 2016ରେ 12, 2017ରେ 10, 2018ରେ 8, 2019ରେ ଜଣେ, 2020ରେ 4, 2021ରେ 6 ଜଣ ଚରମ ନିଷ୍ପତ୍ତି ନେଇ ଦେଇଛନ୍ତି ଜୀବନ। ତେବେ 2022ରେ କେହି ବି ହରାଇନାହାନ୍ତି ପ୍ରାଣ। କିନ୍ତୁ ଚଳିତ ବର୍ଷ ଜୁଲାଇ ସୁଦ୍ଧା ଏହି ରେଳ ରୁଟ୍କୁ 4 ଜଣ ଜୀବନ ହାରିବାର ବାଟ ବାଛିଛନ୍ତି।
ସେଇ ଜାଗାରେ ଆପଣଙ୍କର ଯଦି ରେଲୱେ ପକ୍ଷରୁ ଯଦି ଗୋଟେ ସ୍କ୍ୱାଡ଼ କରାହୁଅନ୍ତା, ଯେଉଁମାନେ ପେଟ୍ରୋଲିଂ କରନ୍ତେ, ଯେଉଁ ସମୟଟା ସେମାନେ ନିହାତି ରାତି ସମୟ କିମ୍ବା ଏଇ ଯେଉଁ ଦିନବେଳ ସମୟଟା ବାଛୁଛନ୍ତି, ଯଦି ପେଟ୍ରୋଲିଂ କରାହୁଅନ୍ତା ତାହେଲେ ନିଶ୍ଚିତ ଭାବେ ହୁଏତ ଏଇ ଆତ୍ମହତ୍ୟାକୁ ରୋକାଯାଇପାରନ୍ତା। କିନ୍ତୁ ସେଇଟା ଅପେକ୍ଷା ସେଠି ଯାଇକି ଯେଉଁ ସଚେତନତା ଦେବା, ମୋଟିଭେସନାଲ୍ ଟକ୍ ଦେବା କିମ୍ବା ଗୋଟେ ସ୍ପିରିଚୁଆଲି ସେମାନଙ୍କ ଭିତରେ ଗୋଟେ ଡେଭଲପ୍ କରିବା ଯେ ଆତ୍ମହତ୍ୟା ଗୋଟେ ଅନନ୍ୟ ପନ୍ଥା ନୁହେଁ, ସବୁ ଜିନିଷର ପରିବର୍ତ୍ତନ ଅଛି। ଆଜି ହୁଏତ ଆମ ପାଖରେ କିଛି ନାହିଁ, କାଲି ସେ ଜିନିଷଟା ଆସିବ।
ତଥ୍ୟକୁ ଦେଖିଲେ ଦୁର୍ଘଟଣା, ହତ୍ୟା, ଆତ୍ମହତ୍ୟା ଜନିତ ମୃତ୍ୟୁକୁ ଅପମୃତ୍ୟୁର ତାଲିକାରେ ସାମିଲ କରାଯାଉଥିବାରୁ ଏହି ସଂଖ୍ୟା ଢେର ବେଶୀ। 2018ରୁ 2023 ଆଜି ସୁଦ୍ଧା ଜିଆର୍ପିରେ 505 ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଜୀବନ ହାରୁଥିବା ପୀଡ଼ିତଙ୍କ ଜୀବନ ହାରିବା କାରଣ କହିବା ତ ମୁସ୍କିଲ, କିନ୍ତୁ ଦୁର୍ଘଟଣା ପଛରେ ଥାଏ କିଛି କାରଣ। ଟିଟି ଭୟରେ କେହି ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ଜନିତ ଦୁର୍ଘଟଣା, ବେପରୁଆ ବା ଅସାବଧାନତା ଯାତ୍ରା ଜନିତ କିମ୍ବା ଚୋରି, ଲୁଟ୍, ଗଣ୍ଡଗୋଳ ଜନିତ ଦୁର୍ଘଟଣା। ଏହାକୁ ରୋକିବାକୁ ସଚେତନତା ଲୋଡ଼ା।
ଲୋକ ସଚେତନତା ଛଡ଼ା ଆଉ ଗାଇଡ଼ଲାଇନ୍ କର ତ ଆତ୍ମହତ୍ୟା କରନି ବୋଲି କ'ଣ କିଏ ଜିଆର୍ପିଏସ୍ କହିବ ଯେ ତୁମେ ଆତ୍ମହତ୍ୟା କର କି ଆତ୍ମହତ୍ୟା କରନି? ଆତ୍ମହତ୍ୟା କରନି ବୋଲି କହିଲେ ଯେଉଁ ଲୋକମାନେ ଆତ୍ମହତ୍ୟା କରିବାକୁ କହୁଛନ୍ତି ସେମାନଙ୍କର କରିବେନି। ଆମ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ପ୍ରବଣତା ବଢ଼ୁଛି ଆମ ରାଜ୍ୟରେ, ଆମ ଦେଶରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ତା'ର ବିଭିନ୍ନ କାରଣ ଅଛି, ସେ କାରଣ ଗୁଡ଼ିକୁ ଦେଖିବା ଦରକାର। ଆଉ ସେଇ କାରଣ ଗୁଡ଼ିକୁ ଯଦି ସରକାର ସେ ସମ୍ପର୍କରେ ଜନସଚେତନତା ବୃଦ୍ଧି କରିପାରିବେ, ସେ ସମସ୍ୟାର ସମାଧାନ କରିପାରିବେ, ତାହେଲେ ଆତ୍ମହତ୍ୟାଟା ବଢ଼ିବ।
ଜୀବନ ଏକ ବରଦାନ, ଏହାକୁ ଅକାଳରେ ନିଶେଷ କରିବା କେବେ ବି ଗ୍ରହଣୀୟ ନୁହେଁ। ଯାହା ବି କାରଣ ଥାଉନା କାହିଁକି, ସବୁର ସମାଧାନ ଅଛି। ଜୀବନକୁ ସୁନ୍ଦର କରିବାର ଉପାୟ ବି ଅଛି। ଅମୂଲ ମୂଲର ଜୀବନକୁ ଅକାଳରେ ଶେଷ କରି ମୂଲ୍ୟହୀନ କରିବା ଠିକ୍ କି? ଏହାର ଉତ୍ତର ଆପଣମାନେ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।